ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀ ମତେ ଦୟା କରିଛେ।
ନାଇଁ ନାଇଁ, ମୁଁ ଭଲ ଅଛି।
ଜାଣିଛୁ ମା, ଆଉ ସେଇ ଠାକୁରାଣୀଙ୍କ ଆଶୀର୍ବାଦ ଆଜି ମତେ ସଫଳତାର ଶୀର୍ଷ ପରେ ପହଞ୍ଚେଇଛି।
କୃଷ୍ଣା,
ଆଉ ସେ ଠାକୁରାଣୀ ଜଣକ କିଏ ଜାଣିଛୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କୃଷ୍ଣା, କଂଗ୍ରାଚୁଲେସନ କୃଷ୍ଣା।
ତମେ ଏଠି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣେଇବାକୁ ଆସିଛି। ଆରେ ନିଅ, ଧର।
ହେଲେ ଏଇଟା ମୋ ଘର ବୋଲି ତମେ କହିଲ କି? ମୁଁ ଏଠି ରହୁଛି ବୋଲି ତମେ ଜାଣିଲ କେମିତି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅ।
ମା, ଇଏ ଅନନ୍ୟା। ଅନନ୍ୟା, ଇଏ ମୋ ମା, ମୋ ଜୀବନ୍ତ ଦେବୀ।
ଆଣ୍ଟି। କୃଷ୍ଣା, ଏଇ ଝିଅକୁ ତୁ ବାହା ହବୁ ନା?
କଣ ବାହାଘର?
ଆରେ ଏଇ ଝିଅ ସାଙ୍ଗରେ ତ ବାହାଘର ହବଟି।
ମା, ଆରେ ମୁଁ କାହାକୁ ବାହା ହେବି ସେ କଥା କଣ ମୁଁ ଜାଣିଛି?
କଣ? ହଁ?
ମୁଁ କାହାକୁ ବାହା ହେବି ସେ କଥା ମୁଁ ଜାଣିନି।
ଆରେ ଏଇ ଝିଅକୁ ତୁ ଭଲ ପାଉଛୁ ପରା।
ହଁ ମା, ମୁଁ ଏଇ ଝିଅକୁ ଭଲ ପାଏ, ଏ କଥା ସତ। ହେଲେ ପଚାରେ, ମୁଁ ତାକୁ କେବେ କଥା ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ଯେ ସେ ମୋ ସ୍ତ୍ରୀ ହେବ ବୋଲି। ବରଂ ସବୁବେଳେ ତାକୁ ମୁଁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ପସନ୍ଦ ମୋର ପସନ୍ଦ। ଆଉ ମୋ ମା ଯାହାକୁ ବୋହୂ ବୋଲି ଭାବିବ, ମୁଁ ତା ସହିତ ସାରା ଜୀବନ ଲାଗିଯିବ।
ଆରେ ମା ମା କଣ ହଉଛୁ? ହଁ, ଯୋଉ ଝିଅକୁ ତୁ ଭଲ ପାଉଛୁ ତାର କଣ ଇଚ୍ଛା ବୋଲି କିଛି ନାହିଁ?
ମା ନାହିଁ।
ଆରେ ତୁ ଏମିତି କଣ କହୁଛୁ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ଅନନ୍ୟା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା କିନ୍ତୁ ଭିନ୍ନ, ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଏତେ କିଛି କରିଛି ଯେ ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ମୋ ମା ସାରା ଜୀବନ ତା ପାଦରେ ଚପଲ କରି ପିନ୍ଧେ, ତଥାପି ତା ଋଣ ଅସୁଝା ରହିଯିବ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ମୋ ମା ସାରା ଜୀବନ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ଋଣ ଅସୁଝା ରହିଯିବ। ମା,
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ, ମୁଁ ପାଗଳ ହେଇଯାଇଛି ମା, ଆଉ ମତେ ପାଗଳ କରିଦେଇଛୁ ତୁ।
କୃଷ୍ଣା,
ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି ତୁ କହିଲୁ? ଆରେ ତୋର ପୁଅକୁ ଡାକ୍ତର କରିବି ବୋଲି ଶେଷରେ ତୁ ତୋର ଗୋଟେ କିଡନୀ ବିକିଦେଲୁ ମା। କାହିଁକି ଏମିତି କଲୁ? କାହିଁକି?
ଆଣ୍ଟି, ଆପଣ କୃଷ୍ଣାଙ୍କୁ ଡକ୍ଟର କରିବା ପାଇଁ